ରାଜ୍ୟ ବାହାରେ ହେବ Make in Odisha road show। ଶିଳ୍ପ ବିଭାଗ ପକ୍ଷରୁ କରାଯିବ କାର୍ଯ୍ୟକ୍ରମ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଦିଲ୍ଲୀ, କୋଲକାତା, ଚେନ୍ନାଇରେ ହେବ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟର ତଥା ବିଦେଶରୁ ଶିଳ୍ପପତିଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମନ୍ତ୍ରଣ କରାଯାଉଛି। ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ, ଖଣି, ବେଳାଭୂମି, ଜଙ୍ଗଲ, କୃଷି ଭିତ୍ତିଭୂମି ଥିବାରୁ ଏହାକୁ ଭିତ୍ତି କରି ପୁଞ୍ଜିପତିଙ୍କ ସହିତ ପୁଞ୍ଜିନିବେଶ ପାଇଁ ଆଲୋଚନା କରାଯାଉଛି। 2016, 2018ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା। କରୋନା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା। ନିକଟରେ ଦୁବାଇରେ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ। 24 ଜଣ ଶିଳ୍ପପତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଓଡ଼ିଶାରେ ସାରା ଭାରତ ଏବଂ ବିଶ୍ୱର ଶିଳ୍ପପତି କିଭଳି ପୁଞ୍ଜିନିବେଶ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି। ତେଣୁ ବିଭିନ୍ନ ରାଜ୍ୟର ରାଜଧାନୀରେ ରୋଡ୍ ଶୋ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ଷୁଧାମୁକ୍ତ ଓଡ଼ିଶା କଲା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଶିଳ୍ପାୟନ ତରଫକୁ ଅଛି। ଇଏ କଥା 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଏବଂ 2016 ମସିହାରୁ ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଦେଶ ଏବଂ ବିଦେଶରୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମେ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିଥାଉ କି ଆମ ପାଖରେ ଭରପୁର ପ୍ରାକୃତିକ ସମ୍ପଦ ଅଛି, ବେଳାଭୂମି ଅଛି, ମିନେରାଲ ଅଛି, ଫରେଷ୍ଟ ଅଛି। ଆଉ ସବୁଯାକ ବଡ଼ କଥା ହେଉଛି ଗୋଟେ ଏଗ୍ରିକଲଚର ରୁରାଲ ଇକୋନୋମି ବେସ୍ଡ ଅଛି। ତେଣୁ ଇଏକୁ ଭିତ୍ତି କରିକି ଆମେ 2016 ଏବଂ 18ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଥିଲୁ। ତାପରେ 2020ରେ ପ୍ରତି 2 ବର୍ଷ ଥରେ ହେବା କଥା, ଯେହେତୁ କରୋନା ପାଇଁ ସେଇଟା ହେଇପାରିନଥିଲା, 2022 ଆମେ କରୁଛୁ। ଏବଂ ସେ କାର୍ଯ୍ୟକ୍ରମ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆରମ୍ଭ କରୁଛୁ ପ୍ରଥମ ଦୁବାଇ ଠାରୁ। ବର୍ତ୍ତମାନ ଆମେ ବିଭିନ୍ନ ରାଜ୍ୟର ସଦର ମହକୁମାରେ ଯେଉଁଠି ଶିଳ୍ପପତିମାନେ ଅଛନ୍ତି, ଇଚ୍ଛୁକ ଅଛନ୍ତି ଆସିବା ପାଇଁ, ଗୋଟେ ରୋଡ଼ ଶୋ କରାହେଉଛି।